ରାଜ୍ୟରେ 18 ତାରିଖ ପରିବର୍ତ୍ତେ 20ରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ଥିଲା ବନ୍ଦ। 20ରୁ ମଧ୍ୟାହ୍ନ ଭୋଜନ ଦେବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା। ବଜ୍ରପାତ ସହ ଘଡ଼ଘଡ଼ି ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟରେ ଡାଇରିଆ ନିରାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଜୁଲାଇ 31 ଯାଏଁ ଚାଲିବ ଏହି ଅଭିଯାନ। ପୁଣି ବୋଇଂ ବିମାନରେ ତ୍ରୁଟି। ଅଳ୍ପକେ ବର୍ତ୍ତିଲେ 250 ଯାତ୍ରୀ। ବିମାନ ଚକରେ ନିଆଁ ଏବଂ ଧୂଆଁ ପାଇଁ ଲକ୍ଷ୍ନୌରେ କଲା ଜରୁରୀକାଳୀନ ଅବତରଣ। ଜନଗଣନା ପାଇଁ ବିଜ୍ଞପ୍ତି ଜାରି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଅକ୍ଟୋବର 1ରୁ ପ୍ରଥମ ପର୍ଯ୍ୟାୟ, 2027 ମାର୍ଚ୍ଚ 1ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣନା। ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ନାଗରିକ ସମ୍ମାନ। ଆତଙ୍କ ବିରୋଧୀ ଲଢ଼େଇକୁ ରାଷ୍ଟ୍ରପତି ନିକୋସଙ୍କ ସମର୍ଥନ। ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ବିଦେଶ ଗସ୍ତ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। 406 ଇରାନୀ ନାଗରିକଙ୍କ ମୃତ୍ୟୁ। ଇରାନର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଛି ଇସ୍ରାଏଲ। ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଦାବି, ମୋତେ ଏବଂ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଛି ଇରାନ। ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଚେତାଇଲେ ନେତାନ୍ୟାହୁ।